ଏଇ ଯେଉଁ ମନ୍ଦାର ଗଛଟା ଦେଖୁଛନ୍ତି, ମୋର ବହୁତ ପସନ୍ଦ ବା ବହୁତ ପ୍ରିୟର ଗଛ ଏଇଟା ମୋର। ଯେମିତିକା ନର୍ସରୀରୁ ଆଣିଥିଲି ୟାର ଗୋଟେ ମଦର ପ୍ଲାଣ୍ଟ, ତାର ଡାଳ କାଟିକି ଏଇଟା ମୁଁ ଚାରା ବନେଇଛି। କଢ଼ ଆସିଗଲାଣି ଗୋଟେ ଛୋଟ ଡାଳ ଲାଗିକିରି। ତା ଦେହରେ କିନ୍ତୁ କିଛିଟା ଅଗ ଭାଗରେ ଦେଖିପାରୁଥିବେ ଗୋଟଳା ହେଇଯାଇଛି, ଯେଉଁ ଡାଳ ଗୁଡ଼ା ଟିକେ ଲମ୍ବା ଥିଲା ସେଗୁଡ଼ାକ। ତ ଏବେରୁ ଯଦି ତାକୁ ନ କାଟିକି ବାହାର କରିବେ ନା, ଏଇଟା କଅଁଳିବନି କି ଫୁଲ ବି ମଧ୍ୟ ଆସିବନି। ତ ସେଥିପାଇଁକା ଏମିତିକା ଗୁଡ଼ି ବା ଗେଣ୍ଡୁ ହେଇଯାଇଥିବା ଯେଉଁ ଡାଳ ଗୁଡ଼ାକ ଅଗି ଭାଗରେ ଏମିତିକା ଡାଳ ଥିଲେ କାଟିକି ବାହାର କରିଦିଅନ୍ତୁ। ଆଉ ଏଇ ବର୍ଷା ସମୟରେ ହିଁ ଏଇ କାମଟା ନିଶ୍ଚିତ ଭାବରେ କରନ୍ତୁ, ଯେଉଁଥିପାଇଁ ଆପଣଙ୍କ ଗଛଟା ଖୁବ୍ ଶୀଘ୍ର କଅଁଳିଯିବ ଆଉ ଗଛର ପତ୍ର ଗୁଡ଼ା ଯେଉଁ ବାହାରିବ ସେଗୁଡ଼ାକ ବହୁତ ସୁସ୍ଥ ଆଉ ବହୁତ ବଡ଼ ବଡ଼, ବହୁତ ଭଲ ସାଇଜ୍ର ବି ମଧ୍ୟ ବାହାରିବ। ତ ଏଇଠି କିଛି କଢ଼ ବି ହେଇଛି ଛୋଟ ଡାଳରେ ଯାଇକରି, ଆଉ କିଛି ଡାଳର ହେଉଛି ପତ୍ର କିଛି ଖରାପ ବି ହେଇଯାଇଥିଲା, କିଛି ଗଛର ପତ୍ରର ମାଟି ବି ଚଢ଼ି ଯାଇଥିଲା। ଏମିତିଆ ମାଟି ଚଢ଼ିଗଲେ ବହୁତ ଖରାପ ହେଇଥାଏ, ମନ୍ଦାର ଗଛରେ ଫଙ୍ଗସ୍ ଲାଗିଥାଏ ଜଲ୍ଦି। ତ ସେଥିପାଇଁକା ତାକୁ ବି ମଧ୍ୟ ବାହାର କରି ବାକି ରହିଲା ଯେତିକି ମୁଡ଼ି ହେଇଯାଇଥିବା ପତ୍ର, ଯେତିକି ବଡ଼ ବଡ଼ ଥିଲା ଆଉ ଯେତିକି ହଳଦିଆ ପଡ଼ିଯାଇଥିଲା, ସେସବୁକୁ କାଟିକି ବି ମଧ୍ୟ ଏକା ସାଥିରେ ବାହାର କରିଦେଲି। ମାନେ ଗଛକୁ ଯେତେ ଏମିତିକା ପୁରା ଫାଙ୍କା ବା ଫ୍ରି ରଖିବେ, ଗଛଟା ସେତେ ଶୀଘ୍ର କଅଁଳି ଚାଲିବ। ଯଦି ବଡ଼ ପତ୍ର ରହିବ, ମୂଳ ପାଖକୁ ଖରା ବି ଠିକ୍ସେ ପହଞ୍ଚିବନି କି ଗଛ ଭଲ ସୁସ୍ଥ ଡାଳ ବାହାର କରିପାରିବନି। ତ ସେଥିପାଇଁକା ବଡ଼ ବଡ଼ ପତ୍ରକୁ ବି ମଧ୍ୟ ସଫା କରିଦେଲି। ଆଉ କିଛି ଗଣ୍ଠି ଏରିଆରେ ଦେଖିପାରୁଥିବେ, ସବୁ କୁଆଁ ଗୁଡ଼ାକ ଦେଖିପାରୁଥିବେ ଗୋଟଳା ହେଇଯାଇଛି, ତାକୁ ବି ମଧ୍ୟ କାଟିକି ବାହାର କରିଦେଲି। ଏମିତିକା ଯଦି ଆପଣଙ୍କ ମନ୍ଦାର ଗଛର ସମସ୍ୟା ଅଛି ନା, ତାହେଲେ ତୁରନ୍ତ କାଟି, ଆଉ ନ କାଟିକି ସୁସ୍ଥ ଡାଳ ମିଳିବ ଭାବୁଛନ୍ତି, ସେଟା ଜମା ମିଳିବନି।